ଦେଶର ଆଇନ ବ୍ୟବସ୍ଥା ଉପରେ ଅଳ୍ପ ବହୁତେ ଜ୍ଞାନ ବି ଅଛି। ନିର୍ବାଚନକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ବି କରନ୍ତି, କିନ୍ତୁ ଭୋଟ ଦେବାକୁ ଆସନ୍ତି ନାହିଁ। ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳରେ ମତଦାନ ହାର କମ୍। ସବୁଠୁ ଅଧିକ ଚିନ୍ତା ବଢ଼ାଇଛି ରାଜଧାନୀ ଭୁବନେଶ୍ୱର। ରାଜଧାନୀରେ ଭୋଟ ହାର 50%ରୁ କମ୍ ରହୁଛି। ଖାସ୍ କରି ଯୁବବର୍ଗର ଭୋଟରମାନେ ମତଦାନ ପ୍ରତି ବିମୁଖ ହେଉଛନ୍ତି। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ।
2009, 14 ଏବଂ 19ରେ ସହରୀ ଭୋଟରମାନେ କ୍ରମାଗତ ଭାବରେ ଭୋଟଦାନରୁ ବିରତ ରହୁଛନ୍ତି। ଆଉ ସବୁଠୁ ଚିନ୍ତା ବଢ଼ାଇଛି ସ୍ମାର୍ଟ ସିଟି। ରାଜଧାନୀରେ ଅଧିକ ଲୋକ ସଭ୍ୟ ଏବଂ ଶିକ୍ଷିତ, ତେଣୁ ସେମାନେ କାହିଁକି ଭୋଟଦାନରୁ ବିରତ ରହୁଛନ୍ତି, ଯାହା ଏବେ ଚିନ୍ତାର କାରଣ।
ଭୋଟ ଦେବାକୁ ଯାଉନାହାନ୍ତି ସହରୀ ଭୋଟର। ଗ୍ରାମାଞ୍ଚଳ ଭୋଟରଙ୍କ ଅପେକ୍ଷା ସହରରେ ମତଦାନ ହାର କମ୍। ଭୁବନେଶ୍ୱରରେ ମତଦାନ ହାରକୁ ନେଇ ବଢୁଛି ଚିନ୍ତା। ଭୁବନେଶ୍ୱର ଉତ୍ତର, ଏକାମ୍ର ଓ ଭୁବନେଶ୍ୱର ମଧ୍ୟ, ଏହି ତିନିଟି ନିର୍ବାଚନ ମଣ୍ଡଳୀ ରାଜଧାନୀରେ। ଆଉ ଏହି ତିନି ନିର୍ବାଚନ ମଣ୍ଡଳୀରେ ଶିକ୍ଷିତ ଭୋଟରଙ୍କ ସଂଖ୍ୟା ବି ଅଧିକ, କିନ୍ତୁ ଏଠାରେ ମତଦାନ ହାର କମ୍। ଯଦି ଆମେ ପୂର୍ବ ନିର୍ବାଚନଗୁଡ଼ିକୁ ଦେଖିବା, ତେବେ ରାଜଧାନୀରେ ଭୋଟଦାନ ହାର 50%ରୁ କମ୍ ରହୁଛି। ଅଧିକାଂଶ ଲୋକ ଭୋଟ ଦେବାକୁ ଆସୁନାହାନ୍ତି। ଖାସ୍ କରି ଯୁବ ଭୋଟରମାନେ ଭୋଟଦାନ ପ୍ରତି ଆଗ୍ରହ ଦେଖାଉନାହାନ୍ତି, ଯାହା ଏବେ ଚିନ୍ତାର କାରଣ ହୋଇଛି। ନ୍ୟୁଜ୍ 18 ଓଡ଼ିଆକୁ ସ୍ୱତନ୍ତ୍ର ସାକ୍ଷାତକାରରେ ଏକଥା କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ତା ସହିତ ଉଦ୍ବେଗ ମଧ୍ୟ ପ୍ରକାଶ କରିଛନ୍ତି। ଏହି ଯୁବ ଭୋଟରକୁ ବୁଥ୍ ମୁହାଁ କରିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉ ବୋଲି ସେ କହିଛନ୍ତି।
ଅର୍ବାନ୍ ଏରିଆରେ ଆମ ଭୁବନେଶ୍ୱରର ଆକ୍ଚୁଆଲି ଭୋଟିଂ ହାର ହେଉଛି ବହୁତ କମ୍, ମାନେ ତିନିଟା ଯାକ କନଷ୍ଟିଚୁଏନ୍ସି ହେଉଛି 50%ରୁ କମ୍। ଏଗୁଡ଼ା ବହୁତ ଆକ୍ଚୁଆଲି ଗୋଟେ ମ୍ୟାଟର୍ ଅଫ୍ ସିରିୟସ୍ କନସର୍ନ। ଆମେ ଭୁବନେଶ୍ୱର ନାଗରିକମାନଙ୍କୁ ବହୁତ, ଆପଣ ଦେଖୁଥିବେ, ଆମେ ବହୁତ କ୍ୟାମ୍ପେନ୍ ଆରମ୍ଭ କରିଛୁ। ଆମେ ଇଲେକ୍ଟ୍ରାଲ୍ ରୋଲ୍ ରିଭିଜନ୍ ସମୟରେ କରିଥିଲୁ, ଏବେ ବି କରିବୁ। ଆମେ ଭୋଟରମାନଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବୁ ଯେ ଆପଣମାନଙ୍କର ସୁବିଧା ପାଇଁ ଆମେ ସବୁ ପ୍ରକାର ବନ୍ଦୋବସ୍ତ କରୁଛୁ। ସେଥିପାଇଁ ଆମେ ପ୍ରତ୍ୟେକ ଭୋଟରକୁ ଅର୍ବାନ୍ ଏରିଆରେ, ରୁରାଲ୍ ଏରିଆରେ ତ ବାଣ୍ଟିବୁ। ରୁରାଲ୍ ଏରିଆରେ ଲୋକମାନେ ଜାଣିଥାନ୍ତି, କାରଣ ତାଙ୍କର ଗାଁରେ ଗୋଟିଏ ବୁଥ୍ ଅଛି, କିନ୍ତୁ ଅର୍ବାନ୍ ଏରିଆରେ ସେଇ ପାଖାପାଖି ଚାରିଟା ପାଞ୍ଚଟା ଲୋକେସନ୍ ଅଛି। ତେଣୁ ଆମେ ଭୋଟର ଇନଫର୍ମେସନ୍ ସ୍ଲିପ୍ ବାଣ୍ଟିବୁ।
କାହାର ବୁଥ୍ କେଉଁଠି, ନିର୍ବାଚନ ସମୟରେ ଅଧିକାଂଶ ଲୋକ ଏପରି ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଆଉ କିଛି ଲୋକ ନିର୍ବାଚନ ଦିନକୁ ଛୁଟି ଦିନ ବୋଲି ଧରି ନେଇଥାନ୍ତି। ସେମାନେ ଘରେ ରୁହନ୍ତି, କିନ୍ତୁ ଭୋଟ ଦେବାକୁ କୁଣ୍ଠାବୋଧ କରନ୍ତି ବୋଲି କହିଛନ୍ତି ରାଜନୀତି ସମୀକ୍ଷକ ରବି ଦାସ। ଭୋଟ ନ ଦେବା ଗଣତନ୍ତ୍ର ପ୍ରତି ଅନ୍ୟାୟ। ଭୋଟ ଦେବା ବାଧ୍ୟତାମୂଳକ ହେବା ଉଚିତ ବୋଲି ସେ କହିଛନ୍ତି।
ଭୋଟ ହେଲେ ଅଧିକାଂଶ ଦେଖିବେ ସହରାଞ୍ଚଳରେ ଗୋଟିଏ ତ ସରକାରୀ କର୍ମଚାରୀ ଯାଉଛନ୍ତି, ତାଙ୍କ ପାଇଁ ଯଦିଓ ଭୋଟ ପାଇଁ ଅନ୍ୟ ପ୍ରକାର ବ୍ୟବସ୍ଥା ହେଉଛି ନିର୍ବାଚନ କାମରେ, କିନ୍ତୁ ଦ୍ୱିତୀୟ କଥା ମଧ୍ୟ ଦେଖିବେ ଅନେକ ସମୟରେ ଦେଖାଯାଉଛି ଯେଉଁମାନଙ୍କର କିଛି କାମ ବି ନାହିଁ, ସେମାନେ ନିର୍ବାଚନ ତାରିଖକୁ ଗୋଟେ ଛୁଟି ବୋଲି ଭାବୁଛନ୍ତି, ସେ ଛୁଟି ବୋଲି ଏନ୍ଜୟ କରୁଛନ୍ତି, ସେ ଛୁଟି ଦିବସ ହେଇଯାଉଛି। ଏଇଟା ତ ମୁଁ ଭାବୁଛି ନିର୍ବାଚନଟା ବାଧ୍ୟତାମୂଳକ ହେବା ଉଚିତ। ଯେଉଁମାନେ ସକ୍ଷମ ଲୋକ, ଆଜିକାଲି ତ ସକ୍ଷମ ଲୋକ ଅକ୍ଷମ ଲୋକମାନଙ୍କୁ ମଧ୍ୟ ତାଙ୍କ ଘରେ ଭୋଟ ଦେବା ପାଇଁ ବ୍ୟବସ୍ଥା ହେଲାଣି 85 ବର୍ଷ ଉର୍ଦ୍ଧ୍ୱ। ତେଣୁ ଏଇଟା ଗୋଟେ ମ୍ୟାଣ୍ଡେଟରୀ ହେଲେ ହେବା ଉଚିତ ବୋଲି ମୋର ମତ।
ଭୋଟରଙ୍କ ସୁବିଧା ପାଇଁ ବୁଥଗୁଡ଼ିକରେ ସୂଚନା ଫଳକ ରହିବ। ଏ ଟୁ ଜେଡ୍ କ୍ରମରେ ନାଁ ଏବଂ ବୁଥ୍ ନମ୍ବର ଦିଆଯିବ। ଫଳରେ ଭୋଟରକୁ ଆଉ ବୁଥ୍ ଖୋଜିବାକୁ ପଡ଼ିବ ନାହିଁ। ଏଥିସହ ସେମାନଙ୍କ ଘରେ ଚିରକୁଟି ମଧ୍ୟ ଦେବାର ବ୍ୟବସ୍ଥା ହୋଇଛି। ଭୋଟରମାନେ ଚାହିଁଲେ 1950 ନମ୍ବରକୁ ଏସ୍ଏମ୍ଏସ୍ କରି ସେମାନଙ୍କ ବୁଥ୍ ସମ୍ପର୍କରେ ସୂଚନା ପାଇପାରିବେ। ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ଓ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଲାଇନର ବ୍ୟବସ୍ଥା ହୋଇଛି। ଏହା ସତ୍ତ୍ୱେ ସହରୀ ଲୋକ ଭୋଟଦାନରୁ ବିରତ ରହିବା ଚିନ୍ତାର ବିଷୟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।